ଆରେ ଲବ, ଆରେ କୁଶ, ଆରେ ତମେ ଦିଟା କୋଉଠି ଥିଲ?
ଅଜା, ଆଶ୍ରମରେ ଥିଲୁ ଅଜା।
ଆରେ ମୁଁ ତ ସମସ୍ତ ଆଶ୍ରମ ବୁଲି ଆସିଲି, କାହିଁ ତମ ଦିଟାକୁ ତ କୋଉଠି ଦେଖିଲି ନାହିଁ।
ଆମେ ଦୋଳି ଖେଳିବାକୁ ଯାଇଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଆଜି ପରା ବିଦ୍ୟା ଅଧ୍ୟୟନ କରିବ, ଏ ଶୁଭ ମୁହୂର୍ତ୍ତ ଗଡ଼ିଗଲା ଆଉ ମିଳିବ ନାହିଁ।
ହଁ ଅଜା।
ବିଦ୍ୟା ଅଧ୍ୟୟନ କରିବ ଟି?
ହଁ।
ତେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। କହିଲେ ଦେଖି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ସାବାସ। ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନଜନଂ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖି କହିଲା, ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନଜନଂ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବ କୁଶ, ସାବାସ। ଆରେ ଲବ କୁଶ, ବିଦ୍ୟାଧନ ସେତିକି ଥାଉ, ଏଥର କୁସ୍ତି ବିଦ୍ୟା।
ଅଜା। ହଁ ଅଜା। ହଁ ଅଜା।
ଆଁ? କୁସ୍ତି ବିଦ୍ୟା ତ ଭାରି ଫୁର୍ତ୍ତି ଅଛ ତମକୁ, କହିଲି ଶୀତକୁ କାଲୁଆ ପଡିଥିବ ବୋଲି। ଆଁ?
ନାଇଁ ଅଜା।
ଆଚ୍ଛା ଆଚ୍ଛା, ତେବେ କୁସ୍ତି ବିଦ୍ୟା ଶିଖିବା।
ହଁ ଅଜା।
କିଏ ଆସିବ? ଦି ଜଣ ଯାକ ଏକା ସାଙ୍ଗରେ?
ହଁ ଅଜା।
ହୁଁ ହୁଁ, ହେମିତି କେମିତି ହେବ? ଆରେ ମୋ ଅବସ୍ଥା ଦେଖୁଛନ୍ତି, ପେଟ ମୋର ଓହଳିକି କୁଆଡେ ପଡ଼ିଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଦାଢି ସବୁ ଝୋଟ ହେଇଗଲାଣି। ଏକାଥରକ ତମ ଦି ଜଣ ଯାକ ହୁଁ ହୁଁ, ଜଣେ ଜଣେ ଆସ। କିଏ ଆସିବ?
ଅଜା, ମୁଁ ଯିବି।
ତୁ ଟିକେ ଅନୁଧ୍ୟାନ କର। ବଡି ବାହୁ ତୋର କାହିଁ ପଚାରୁଛୁ ବାପା? ହଁ ହଉ, ତୁ ଟିକେ ଅନୁଧ୍ୟାନ କର। ଆଁ?
ସତରେ ଲାଗିଲା? ମୁଁ ଭାବିଲି ସତରେ ଲାଗିଲା ବୋଲି। ଆହା, ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା ଧର। କିଏ ଆସିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର। ଅସ୍ତ୍ର ଏମିତି ଧରନ୍ତି?
ଆଉ ତ କେମିତି ଧରନ୍ତି ମତେ ଶିଖେଇ ଦଉନା, ମୁଁ ଶିଖିଛି କି?
ଆ ସତରେ ନା କଣ?
ମୁଁ ପିଲା ଲୋକ। ହଁ ଅଜା।
ସାହା, ଆରେ ଅସ୍ତ୍ର ଏମିତି ଧରନ୍ତି? ଛି ଛି ଛି।
ଆଉ ଅଜା, କେମିତି ଧରନ୍ତି?
ତାହେଲେ ମାରନ୍ତି କେମିତି?
ଏମିତି।
ଏଇ ମୁଣ୍ଡ ଉଡ଼ିଯିବ ରେ, ରହ ବାପା। ଏ ଅସ୍ତ୍ର ଧରି ଜାଣି ନା? ଛି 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 ଛି। ଏଥିରେ ଧନୁର୍ବିଦ୍ୟା ଶିଖାନ୍ତୁ। ଏଇଭଳି ଧର, ଧର। ହଁ, ତୁ ଟିକେ ଅନୁଧ୍ୟାନ କର। ହେଲା କଣ? ଆରେ ପେଟରେ କଣ ଲଗାଉଛନ୍ତି?
ଅଜା, ଲାଗିଗଲା ଆଉ।
ଲାଗିଗଲା? ବଡ ବାଳୁ ମାଛରେ ତମେ ଦି ଯାକ। ରହରେ ରହ, ତମକୁ ଭାରି ଭୟ ଲାଗୁଛି ରେ ବାବା ବାବା।
ଆଉ ଯାଇ, ଆଉ ଯାଇ।
ଏଥର ଧନୁର୍ବିଦ୍ୟା।
ହଁ ଅଜା।
ହଉ, କିଏ ଆସିବ?
ମୁଁ ଆସିବି।
ଦେଖି ଦେଖି ଧନୁ ଧରିଲ ଟିକେ ଦେଖିବା ଟିକେ। ହଁ, ଧନୁ ଏମିତି ଧରନ୍ତି? ଆହା, ତାହେଲେ ତୀର କେମିତି ଦିଅନ୍ତି? ଦେଲ ଟିକେ। ହଁ, ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଧନୁ ଧରି ଜାଣି ନା? ନା ଧନୁ ବିଦ୍ୟା ଶିଖାନ୍ତି ହେମରେ ପଙ୍ଗବ।
ଆରେ, କେମିତି ଧରିବୁ?
ତମ ଟିକେ ଲଜ୍ଜା ସରମ ଅଛି, ଆଉ କଣ ଜାଣିଛ? କେମିତି ଧରିବୁ? ଏଇ ଦେଖ, ଏଇ ଦେଖ। ତୁ ଜାଣିଛୁ? ସେ କହୁଛି ମୁଁ ଜାଣିଛି। ଏଇ ଦେଖ ଧନୁ ହେଲା, ଦିଅ ତୀର। ହେଲା, କିଏ ଆସିବ?
ମୁଁ ଆସିବି ଅଜା।
ଜଣେ ଜଣେ ଆସିବ। ତାହେଲେ ତୁ ଟିକେ ଅନୁଧ୍ୟାନ କର।
ଫୁଟୁନି କାଇଁ? ଆରେ ବାଣର ଦୋଷ ନା ବାହୁର ଦୋଷ ନା ଶିକ୍ଷା ପାଇବାର ଦୋଷ? ଦେଖି ଦେଲ, ଏଇ ଦେଖ, ସମାନ ଭାବରେ ରହିବ। ହେଲା, ଦେଖ ୟାର ଦେଖ, ସମାନ ଭାବରେ ରହିବ। ନାତିଏ ମୋର ହାଲିଆ ହେଇଯିବେ। ହଁ, ହଉ, ଦେଖିବା ତମ ଦିଟାକ ଭିତରେ କିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉଛି।
ହଁ ଅଜା।
ପରୀକ୍ଷା ଦେବା ତ? ଠିକ ଅଛି। ଆରେ ଲବ, ତୁ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର।
ହଁ ଅଜା।
ହଁ।
ଏ ନିଅ ଅଜା।
ଆରେ କୁଶ, ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର।
ଅଜା। ହଁ ଅଜା।
ଦେଖି ଦେଖି ଦେଖି, ମୋ ନାତି ତ ଭାରି ଚାହିଁ ଅଛି, ଦେଖିବା।
ଏ ନିଅ ଅଜା।
ହେଲା କି?
ହଁ ଅଜା।
କଣ ଫୁସ କିନା ହେଇଗଲା?
ଅଜା, ମୁଁ କଣ କରିବି?
ତାହେଲେ ବାଣର ଦୋଷ ନାଇଁ?
ହଁ ଅଜା।
ହଉ, ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛି।
ହଁ। ହଁ ଅଜା।
ଅଧନଟି ମାନେ ରଖିଦିଅ। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛି। ନାଇଁ, ପରୀକ୍ଷାରେ କୁଶ ଆଗେଇଛି।
ହଁ ଅଜା। ନାଇଁ ଅଜା, ମୁଁ।
ଏ ଗାଡ଼ି ଯିବ। ୟାଠୁ କଷ୍ଟ କିଛି ନାହିଁ। ହଁ, ହେଲା ହେଲା, ଆଉ କଣ ବାଗେଇଛି, ଆଉ କଣ ଏଇଟା ଗୋଟେ କଥା ହେଲା, ବାପା ଆଗେଇଛି, ଆଉ କଣ
ନାଇଁ ଅଜା।
ଭିଡ଼ି ଆଉ ଭିଡ଼ି ଦଉନୁ ନହେଲେ ଭିଡ଼ି।
ଅଜା, ମୁଁ ଆଗେଇଛି।
ତୁ ଆଗେଇଛୁ, ତୋର ତ ଫୁସ୍ କିନା, ତାର ତ କେଡ଼େ ଜୋରେ ଫୁଟିଲା।
ଅଜା, ମୁଁ କଣ କରିବି? ବାଣ ଦୋଷ।
ତୁ ଛାଡ଼େ ମୋ ଧନ, ଦାଢ଼ିଟା ଛାଡ଼ିଦେ ମୋ ବାବା। ହଁ, ହେଲା ହେଲା, ତମେ ଦି ଜଣ ଯାକ ଆଗେଇଛ,
ହଁ ଅଜା।
ଆପଣମାନେ ଖୁସି ତ?
ହଁ ଅଜା। ହଁ।
ଆରେ ଲବ କୁଶ, ତୁମେ ମହାଭୟଙ୍କର ସିଂହରେ।
ହଁ ଅଜା।
ଲବ କୁଶ, ଦୁଇ ଭାଇ ଭୟଙ୍କର ସିଂହ। ଆରେ ଧନର ବାଣେ ତୁମେ ଛିଣ୍ଡାଇ ନ ଦେବ, ଧନର ବାଣେ ତୁମେ ଛିଣ୍ଡାଇ ନ ଦେବ। ଲବ କୁଶ, ମହା ମହା ମେରୁଗିରି ଶୃଙ୍ଗରେ ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ତରିଲେ ତୁମ ଅଟହେ ଫଳ। ଆରେ ପ୍ରଚଣ୍ଡ ନର ପରାୟ ହୁଆଇ, ପ୍ରଚଣ୍ଡ ନର ପରାୟ ହୁଆଇ। ଲବକୁଶ, ସୂର୍ଯ୍ୟବଂଶ ଆଲୋକର ଚାନ୍ଦରେ। ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ଠାରୁ ତୁମର ବିରକ୍ତ ହେବେନି।
ଅଜା। ହଁ। ହଁ।
ଚାଲ ଏଥର ଆଶ୍ରମକୁ ଯିବା।
ହଁ ଅଜା। ସେମିତି ଯିବୁନି ଅଜା।
ଆଉ କେମିତି ଯିବା?
କାନ୍ଧରେ ଧରିକି ଯିବୁ। କାନ୍ଧରେ।
ଯଦି ନ ନେବି?
ନନେଲେ ବାଡ଼େଇ ଦେବୁ।
ଦେଖି ବାଡ଼ି ଦେଖି, ଏ ର ରହରେ। ଆରେ ନେବି ଯେ, ଦେଖୁଛ ମୋର ଅବସ୍ଥା କୋଉ ଭଳିଆ? ଆଁ, ହଉ, ଦେଖିବା ଆଉ। ନେବି ତ କହୁଛି ଆଉ।
ହଁ ଅଜା।
ଆଉ ଦେଖି କିଏ କେତେ ଭାରି, ମୁଁ ଟିକେ ଦେଖିଦିଏ ଟିକେ।
ହଁ ଅଜା।
ଏଟା ସୋଲୁଟା ତ, ତତେ ଦେଖିଲେ ମୋର କଣ ହଉଛି ରେ? କଣ କେଡ଼ିଟେ ଦେଖାଯାଉଛି ତ। ଠିକ ଅଛି, ତୁ ଟିକେ ଡାହାଣ ପଟକୁ ଆ, ତୁ ବାଁ ପଟକୁ ଯା। ଲବ କୁଶ, ଆରେ ଟିକେ ଧୀରେ ବସିବ ରେ।
ହଁ ଅଜା।
ର, ମୁଁ ଟିକେ ପରିଧାନ କରେ। ରହ। ଆରେ ତ ଉଠନ କଣ ପାଇଁ? ମୁଁ ତ ନେବି କହୁଛି ଆଉ। ଆରେ ତ ନେବି କହୁଛି, ନ ନେବି କି? ନେବି, ଟିକେ ସଜରେ ବସ। ରହ, ରହ, ମୁଁ ତା କହିବି ଯେତେବେଳେ ବସିବ। ବସରେ, ଆଉ କୋଉ ଥାଳି ଗୋଟେ କାହିଁ ଡେରି କରିବା, ବସ। ଲବ କୁଶ,
ଅଜା।
ଆରେ କଣ କେଡ଼େ ଭାରି ହେଇଛ କିରେ? ଗାଡ଼ି ଫାଡ଼ି ତ କେତେ କଣ ଖାଇ ଦେଇଛ, ବାଡ଼େଇ ଦେଇଛ, ଦୌଡ଼ି ଯାଉଛି ବୋଧେ ଆଉ। ରହ, ଅନାଡ଼ି ହେଲେ ସେଟା ଦେବି କଣ ତାକୁ। ରହ, ମୁଁ ଟିକେ ସଜରେ ଉଠେଇ। ରହ ବାପା, ଧରତା ଧରିଥାଅ ରେ, ରହ। ଆରେ ଲବ କୁଶ, କେମିତି ଲାଗୁଛି?
ଭଲ ଲାଗୁଛି ଅଜା।
ମୋର ତାର କଣ ହଉଛି ରେ? ଭଲ ଲାଗୁଛି ନୁହଁ କଣ? ଯିବା?
ହଁ ଅଜା। ଚାଲ।